ମାତ୍ର 2 ମିନିଟ୍ରେ ସମସ୍ୟାର ସମାଧାନ। ଲୋକଙ୍କ ଦାବିକୁ ସିଧା ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଫୋନ୍ରେ କଥା ହୋଇ ଆଣିଲେ ଅନୁମତି। ଆମ ହସ୍ପିଟାଲରେ ସାମିଲ ହେଲା ଅନୁଗୁଳ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକଙ୍କ ଖୁସି କହିଲେ ନସରେ। ଉତ୍ତର ଭାରତରେ ଜଳପ୍ରଳୟ। ଦିଲ୍ଲୀ ଏବଂ ହିମାଚଳ ପ୍ରଦେଶରେ ସ୍ଥିତି ସଙ୍ଗୀନ। ରାସ୍ତା, ନଦୀ, ନାଳ ସବୁ ସମାନ। ଉଭୟ ରାଜ୍ୟରେ ସ୍କୁଲ ଏବଂ କଲେଜ ବନ୍ଦ। ଘରୋଇ ଅଫିସ କର୍ମଚାରୀଙ୍କୁ ଘରୁ କାମ କରିବାକୁ ପରାମର୍ଶ। ପଞ୍ଜାବରେ ସ୍ଥିତି ଅସମ୍ଭାଳ। ପାଣି ଯୋଗୁଁ ଟ୍ରାଫିକ୍ ବିପର୍ଯ୍ୟସ୍ତ। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ମଣିପୁରରେ ସ୍ଥିତି ନିୟନ୍ତ୍ରଣ ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ ଏବଂ ନିର୍ଦ୍ଦେଶ। ହିଂସା ବଢ଼ାଇବା ଭଳି ଅଭିଯୋଗ ଆଣିବାରୁ ବିରତ ରହିବା ପାଇଁ ସତର୍କବାଣୀ। କହିଲେ, ଦିଆଯାଉ ଗଠନମୂଳକ ପରାମର୍ଶ। ଗୁରୁତ୍ୱପୂର୍ଣ୍ଣ ରାଜପଥକୁ ସ୍ୱାଭାବିକ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସହଜ ହେବ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ। ବିହାରରେ ବଢ଼ୁଛି କି ରାଜନୈତିକ ତାତି? ଜଳଜଳ ହୋଇ ଦିଶିଲାଣି ଫାଟ। ବିହାର ସରକାରୀ କାର୍ଯ୍ୟକ୍ରମ ପୋଷ୍ଟର ଏବଂ ବ୍ୟାନରରୁ ଗାୟବ ଡେପୁଟି ସିଏମ୍। ନାଳନ୍ଦା ମଳମାସ ମେଳା ଆୟୋଜନରେ ନାହାନ୍ତି କି ତେଜସ୍ୱୀ ଯାଦବ? ଚର୍ଚ୍ଚାକୁ ଖଣ୍ଡନ କଲା ଆରଜେଡି। ମୁଖପାତ୍ର କହିଲେ, ଫଟୋ ନ ଲାଗିବାରେ ନାହିଁ କିଛି ଅର୍ଥ। ବାହାନା ଦେଖାଇ ଏଡ଼ାଇ ଗଲେ ଜେଡିୟୁ ନେତା। ଭୁବନେଶ୍ୱରରେ ଏନ୍ଆଇଏ ଏଣ୍ଟ୍ରି। ଓଟିଭି ଲିଙ୍କର ଗୁମର ନେଇ ଜେରା ଆରମ୍ଭ। ଅଭିଯୁକ୍ତ ଅଭିଜିତ ଜାମ୍ବୁରେକୁ ମାରାଥନ ପଚରାଉଚରା। ସେପଟେ ଅଭିଯୋଗକୁ ଖଣ୍ଡନ କଲା ଅଭିଯୁକ୍ତ। ପାକିସ୍ତାନ ଲିଙ୍କ ନେଇ ନୀରବ। ଅଜାଣତରେ ବ୍ୟବହାର କରାଯାଇଛି ସିମ୍। ପଠାଣିକୁ ବହୁବାର ପଠାଇଥିଲା ଟଙ୍କା। କହିଲା, ଡାନିଶ ଏବଂ ଖୁରାମ ସମ୍ପର୍କରେ ନାହିଁ ସୂଚନା। ବାହାନଗା ଟ୍ରେନ୍ ଟ୍ରାଜେଡି। ଆସନ୍ତାକାଲି ସିବିଆଇରେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସିଗ୍ନାଲ ଅବ୍ୟବସ୍ଥା ନେଇ ଥିଲେ ଅବଗତ। ଟେଲିଗ୍ରାଫ କର୍ମଚାରୀଙ୍କୁ ଦେଇନଥିଲେ ସୂଚନା। ରିମାଣ୍ଡ ବେଳେ ତିନି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। ରାତି ଅଧରେ ଷ୍ଟେସନରେ ଛାନଭିନ୍। ସତ ଆଦାୟ କରିବାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ସାନି ମତଦାନ। 696 ବୁଥରେ ପୁଣି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଅଧିକାର ସାବ୍ୟସ୍ତ କରିବେ ଭୋଟର। ବ୍ୟାପକ ହିଂସା ଏବଂ ବୁଥ୍ କବ୍ଜା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। ଭୋଟ ଗ୍ରହଣ ଦିନ ହୋଇଥିଲା ବ୍ୟାପକ ହିଂସା। 19 ଜଣଙ୍କର ଯାଇଛି ଜୀବନ।